ଆସିଥିଲେ।
ଆଜ୍ଞା।
ଅତିଥି ମାନେ ଆପଣଙ୍କ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ କ'ଣ ଇନ୍ସପାୟାର ଦେଲେ?
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ମାନେ ହେଉଛି ଯେଉଁ ହେଉଛି ପ୍ରଥମେ ଆମର ସ୍ମାର୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ସେ ହେଲା ମେନ୍। ତାର ଶାଖା ହେଲା ଆପଣ ଗୋଟେ ହେଲା ସ୍ମାର୍ଟ ପବ୍ଲିକ ସ୍କୁଲ, ଆଉ ଗୋଟେ ହେଲା ତ୍ରିଦେବ ପବ୍ଲିକ ସ୍କୁଲ, ଆଉ ତାର ଅଛି ସ୍ମାର୍ଟ କୋଚିଂ କ୍ଲାସେସ୍ ଅଛି। ତାର ବି +2ର ବି ଆପଣଙ୍କର କଲେଜ ଅଛି, ଯେଉଁଟା ହେଉଛି +2ର ଆପଣ ଡିଷ୍ଟାନ୍ସ କଲେଜ, ଯେଉଁଟା ଆପଣ ଡିଷ୍ଟାନ୍ସ ଯେଉଁ +2 ଆର୍ଟ୍ସ, କମର୍ସ, ସାଇନ୍ସ, ଏ ବି ସବୁ ସ୍ମାର୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ ମାନେ ଏଇ ଯେଉଁ ଚାରୋଟି ସଂସ୍ଥା ମାନେ ହେଉଛି କାମ ମାନେ କରୁଛି। ପ୍ରତିବର୍ଷ ଆମର ହେଉଛି ଯେମିତି ପିଲାମାନଙ୍କର ଖୁସି ପାଇଁ, ଦେଖନ୍ତୁ, ଆମର ହେଉଛି ପ୍ରତିବର୍ଷ ଯେମିତି ମାନେ ବର୍ଷ ସାରା ଯାହା ଯାହା ପ୍ରୋଗ୍ରାମ୍ ହେଇଥାଏ, ଜଷ୍ଟ ଲାଇକ୍ ଆପଣଙ୍କର ଯେମିତି ଆପଣଙ୍କର ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଗାନ୍ଧୀ ଜୟନ୍ତୀ ହଉ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ହଉ, ଆପଣଙ୍କର ଯେମିତି ଆପଣଙ୍କର ଗୁରୁ ଦିବସ, ଶିଶୁ ଦିବସ, ଆପଣଙ୍କର ଏ ଯେଉଁ ଡଙ୍ଗା ଭସା, ଯାହା ବି ଆପଣଙ୍କର ଯାହା ଆମର ସବୁ ଅଛି ମାନେ ଓଡ଼ିଆଙ୍କର ପରମ୍ପରା, ତା ସହିତ ମାନେ ଯାହା କଲଚରାଲ ମାନେ ଆକ୍ଟିଭିଟି ଅଛି ପିଲାମାନଙ୍କର ସବୁ, ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ସବୁ ରଖୁ।
ଗୁରୁ ଦିବସ।
ତା ସହିତ ଆନୁଆଲ୍ ସ୍ପୋର୍ଟସ୍ ବର୍ଷକୁ ଥରେ ହୁଏ, ପିଲାମାନଙ୍କର ଆନୁଆଲ୍ ସ୍ପୋର୍ଟସର ପ୍ରାଇଜ୍, ତାପରେ ଭଲ ଯିଏ ପାଠ ପଢ଼ନ୍ତି ତାଙ୍କ ପାଇଁ ଷ୍ଟୁଡେଣ୍ଟ ଅଫ୍ the year ଆଉ ମାନେ ବେଷ୍ଟ ଷ୍ଟୁଡେଣ୍ଟ, ଏ ସବୁ ପ୍ରକାର ପିଲାମାନଙ୍କୁ ମାନେ ଇନକରେଜ୍ କରିଲେ, ମାନେ ପିଲାମାନଙ୍କୁ ଆମେ ଭଲ ଇଏଟା କଲେ, ସବୁବେଳେ ପିଲାମାନଙ୍କୁ ଭଲ ଇଏ କଲେ ପିଲାମାନଙ୍କର ଉନ୍ନତି ପାଇଁ। ଆଉ ତା ସହିତ ବାପା ମା ମାନଙ୍କର ସବୁବେଳେ ଆମ ପ୍ରତି ଯେଉଁ ଭଲ ପାଇବା, ସେଇ ଯେଉଁ ଜିନିଷ ଅଛି, ସେଥିପାଇଁ ଆମ ସ୍କୁଲ ମାନେ ବର୍ଷକୁ ବର୍ଷ ଆଗେଇ ଚାଲିଛି। ଫାଷ୍ଟ ଆମର ଥିଲା ସ୍ମାର୍ଟ ପବ୍ଲିକ ସ୍କୁଲ, ତାପରେ ଆମର ଏଇ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଭଲ ପାଇବା ମାନେ ଏତେ ଆମ ସ୍କୁଲ ପ୍ରତି ରହିଲା, ଏତେ ଆମ ଇନଷ୍ଟିଚ୍ୟୁଟ୍ ପ୍ରତି ରହିଲା, ତାପରେ ରଙ୍ଗମାଟିଆରେ ଆମର ପୁଣି ତ୍ରିଦେବ ପବ୍ଲିକ ସ୍କୁଲ ଆଉ ଗୋଟେ ଶାଖା ବ୍ରାଞ୍ଚ ଓପନ୍ ହେଲା।
ଆଜି ଆପଣଙ୍କ ଏଇ ସ୍କୁଲର ପିଲାମାନଙ୍କୁ ସବୁ ଅତିଥି ମାନେ, କୋଉ କୋଉ ଅତିଥି ମାନେ ଆସି କରକମଳରେ ଯୋଉ ଆପଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କଲେ, କୋଉ କ୍ଷେତ୍ରରେ ପିଲାମାନେ କଲେ?
ଆମର ଆଜି ଯେଉଁ ସ୍କୁଲ ଯେହେତୁ ବର୍ଷ ମାନେ ବାର୍ଷିକ ଉତ୍ସବ ଥିଲା ସ୍କୁଲର, ଆମେ ଡାକିଥିଲୁ ଆମର ନର୍ଥ ଯିଏ ଅଛନ୍ତି ସୁଶାନ୍ତ ଭାଇ, ଯିଏ ଆମର MLA ଅଛନ୍ତି ସାର୍ ଯେଉଁ, ତାଙ୍କୁ ଆମେ ଯେଉଁ ଚିଫ୍ ଗେଷ୍ଟ ଡାକିଥିଲୁ। ଆମର ଯିଏ ଅଛନ୍ତି ଭୁବନେଶ୍ୱର ମେୟର ମ୍ୟାଡ଼ାମ୍ ଅଛନ୍ତି ଯେଉଁ ସୁଲୋଚନା ଦାସ ମ୍ୟାଡ଼ାମ୍, ତାଙ୍କୁ ଆମେ ଅତିଥି ଡାକିଥିଲୁ। ଆମର ମିନୁଶ୍ରୀ ଖୁଣ୍ଟିଆ ଯିଏ ୱାର୍ଡ଼ ନମ୍ବର 5ର କର୍ପୋରେଟର, ଆଉ ଯିଏ ଆମର ଅଛନ୍ତି ନିର୍ମଳ ଚନ୍ଦ୍ର ରାଉତ ଯିଏ ଏକ୍ସ କର୍ପୋରେଟର, ତାଙ୍କୁ ଆମେ ଅତିଥି କରି ଡାକିଥିଲୁ। ଆପଣ ଭୂପତି ତ୍ରିପାଠୀ ଯିଏ ଆମର ଫିଲ୍ମ ଆକ୍ଟର, ଆଉ ଯିଏ ଆପଣ ଜ୍ଞାନରଞ୍ଜନ ବାରିକ ଯିଏ ଆମର ହେଉଛି ୟୁଟ୍ୟୁବର, ମାନେ ଆପଣ କମେଡ଼ିଆନ, ତା ସହିତ ଆମର ଅନ୍ୟାନ୍ୟ ଅତିଥି ବୃନ୍ଦମାନଙ୍କୁ ଆମେ ଡାକିଥିଲୁ। ପିଲାମାନଙ୍କ ସହିତ ମାନେ ପିଲାମାନଙ୍କର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ, ତାଙ୍କ ପିଲାମାନଙ୍କ ସହିତ କିଛି ସମୟ ବିତେଇଲେ।
ଆଜ୍ଞା, ଆଜି ଆପଣଙ୍କର ଅତିଥି ଭାବରେ ଯୋଉ ଆସିଥିଲେ ସମସ୍ତେ, ପ୍ଲସ୍ ବିଧାୟକ ସୁଶାନ୍ତ ରାଉତ ବି ଆସି ପହଞ୍ଚିଲେଣି।
ଆଜ୍ଞା।
ଆଜ୍ଞା, କ'ଣ କହିବେ ଆଜ୍ଞା?
ନା, ସାର୍ ତ ବହୁତ ଭଲ, ତେଣୁ ସାର୍ ଆସିଲେ ଯେହେତୁ ଆମେ ସାର୍ ସମୟ ଦେବେ ଏବେ ଟିକେ ଆମକୁ।
ଆଉ ଗୋଟେ, ସ୍କୁଲ ପାଠ ପଢା ଛଡା ପିଲାମାନଙ୍କୁ ଅଦର କାର୍ଯ୍ୟ ଆକ୍ଟିଭିଟି କ'ଣ ଶିକ୍ଷା ଦିଆଯାଉଛି?
ସବୁ A to Z, ମାନେ ଆପଣଙ୍କର ଗେମ୍ରେ ପିଲାଙ୍କୁ ରଖାହେଉଛି, ଆପଣ କରାଟେ ଦିଆହେଉଛି, ଜୁଡୋ ସବୁ, ମାନେ ପିଲାଙ୍କୁ ସେଲ୍ଫ ଡିଫେନ୍ସ ଠାରୁ ଆରମ୍ଭ କରି ସବୁ ପିଲାଙ୍କୁ ଶିଖାଯାଉଛି।
ଆନୁକୂଲ୍ୟରେ ଆନୁଆଲ ଫଙ୍କସନ ପାଳନ କରାଯାଉଛି। ଆପଣ ଅତିଥି ଭାବେ ଆସି ବହୁତ କୁନି କୁନି ପିଲାମାନଙ୍କୁ ଆପଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କଲେ, କେତେ ଆନନ୍ଦ ଲାଗୁଛି ଆଜ୍ଞା?
ବହୁତ ଆନନ୍ଦ ଲାଗୁଛି। ପ୍ରତିବର୍ଷ ଭଳି ମୁଁ ମଧ୍ୟ ଆଜି ଏଥିରେ ସାମିଲ ହେଇଛି। ଆମ ସ୍ମାର୍ଟ ପବ୍ଲିକ ସ୍କୁଲ ଏବଂ ତ୍ରିଦେବୀ ସ୍କୁଲ 7 ବର୍ଷରେ ଚରମ ସୀମାରେ ପହଞ୍ଚିଛି। ଏହାର ଶିକ୍ଷା ପ୍ରଣାଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ, ଗାର୍ଡ଼ିଆନମାନଙ୍କ ସହଯୋଗ, ଆର ପ୍ରିନ୍ସିପାଲ ପ୍ରଭୁଦତ୍ତ ମହାରାଣାଙ୍କର ନିଷ୍ଠା ଏବଂ ସମସ୍ତେ ସାହାଯ୍ୟ କରିବା ମନୋବୃତ୍ତି ନେଇ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଆଗାମୀ ଦିନରେ ଆହୁରି ଆଗକୁ ଯିବ। ସେଥିପାଇଁ ସମସ୍ତ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆପଣଙ୍କ ତରଫରୁ ସ୍କୁଲର ପ୍ୟାରେଣ୍ଟସ୍ ମାନଙ୍କୁ ଏବଂ ପିଲାମାନଙ୍କୁ କ'ଣ ଆପଣଙ୍କର ତରଫ ମେସେଜ ରହିବ ଆପଣଙ୍କର ଏ ବାବଦରେ?
ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ଆମର ସ୍କୁଲ ସବୁବେଳେ ପିଲାଙ୍କର ସ୍ୱାର୍ଥ ଏବଂ କେମିତି ଭଲ ପାଠ, ଭଲ ରେଜଲ୍ଟ ହେବ ସବୁବେଳେ ଲାଗିଛନ୍ତି, ସେମିତି ଗାର୍ଡ଼ିଆନ୍ ମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରି ପିଲାଙ୍କର କେଉଁଠି ସୁବିଧା ଅସୁବିଧା ରହିଲା ସେ ବିଷୟରେ ଯୋଗାଯୋଗ କରାଇବା ପାଇଁ ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ।
Thank you.